ଟ୍ରାଇଙ୍ଗେଲ୍ କ'ଣ? ଟ୍ରାଇଙ୍ଗେଲ୍ ତ ସିମ୍ପଲ୍ ତ୍ରିଭୁଜ। This is a triangle. ତିନିଟା ସାଇଡ଼୍ ଥିବ, ତିନିଟା ଆଙ୍ଗେଲ୍ ଥିବ, ଏ ବି ସି। ଠିକ୍ ଅଛି ନା? ତିନିଟା ସାଇଡ଼୍ ଥିବ, ତିନିଟା ଆଙ୍ଗେଲ୍ ଥିବ, ସିଧା କଥା। ଟ୍ରାଇଙ୍ଗେଲ୍ର କେତେ ଟାଇପ୍ ଅଛି, ଠିକ୍ ଅଛି ନା? କୋଶ୍ଚିନ୍ ବନେଇଲା ବେଳେ ଏକ୍ଜାମିନର ସବୁ ତୁମକୁ ଟାଇପ୍ରେ ଫସେଇବ। ଟାଇପ୍ର ବି ଦୁଇଟା ଟାଇପ୍ ଜେନେରାଲି ଆସେ କୋଶ୍ଚିନ୍ରେ, ଗୋଟେ ହେଲା ଇକ୍ୱିଲେଟରାଲ୍, ଗୋଟେ ହେଲା ରାଇଟ୍ ଆଙ୍ଗେଲ୍। ଠିକ୍ ଅଛି, ଆସ ମୁଁ ତୁମକୁ କହୁଛି। ଫାର୍ଷ୍ଟ ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍, ଠିକ୍ ଅଛି ନା? ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ କ'ଣ? ଯଦି AB equal to BC equal to CA। କ'ଣ କହିଲେ ସାର୍, କିଛି ବୁଝି ହେଲାନି? ଆଚ୍ଛା କହୁଛି ଆଉ ଥରେ। AB equal to BC equal to CA ହେଲା, ତିନୋଟି ଯାକ ସାଇଡ଼୍ର ଲେନ୍ଥଟା ସେମ୍ ହେବ। ଆଉ ଟିକେ ଉପରକୁ ଯିବା। ସାର୍ ତିନିଟାକ ଲେନ୍ଥ ସେମ୍ ଅଛି। ଆମେ ସାର୍ 10th କ୍ଲାସ୍ରେ ପଢ଼ିଛେ କି ଯେଉଁ ଯେ ସାଇଡ଼୍ଟା, ଯେଉଁ ସାଇଡ଼୍ ତାର ଅପୋଜିଟ୍ ସାଇଡ଼୍ର ଆଙ୍ଗେଲ୍ ହେଲା। ଏ ହେଲା ଏ ବି ସାଇଡ଼୍, ତାର ଅପୋଜିଟ୍ ଆଙ୍ଗେଲ୍ କେଉଁଟା? ଏଇଟା। ବି ସି ସାଇଡ଼୍, ତାର ଅପୋଜିଟ୍ ଆଙ୍ଗେଲ୍ କେଉଁଟା? ଏଇଟା। ଏ ସି ସାଇଡ଼୍, ତାର ଅପୋଜିଟ୍ ଆଙ୍ଗେଲ୍ କେଉଁଟା? ଏଇଟା। ଠିକ୍ ଅଛି, ତିନିଟାକ ସାଇଡ଼୍ ସେମ୍, ତିନିଟାକ ଆଙ୍ଗେଲ୍ ବି ସେମ୍ ହେଲା। ଲେଖିଦେଉଛି ମୁଁ ଏଇଟା, three sides same, three angles same। ଠିକ୍ ଅଛି ନା? ଏ ଯେ ଥ୍ରୀ ଆଙ୍ଗେଲଟା ସେମ୍, ସେଇଟା କଣ୍ଟିନ୍ୟୁ କରୁଛି। Three sides are same, three angles are same। ଠିକ୍ ଅଛି, ଥ୍ରୀ ଆଙ୍ଗେଲ୍ସ ଆର୍ ସେମ୍। ଆମେ କ'ଣ ଜାଣିଛେ? Angle sum property of a triangle ଜାଣିଛେ। ତିନିଟା ଆଙ୍ଗେଲର ସମ୍ କେତେ ହେବା ଦରକାର? 180 ଡିଗ୍ରୀ। ଠିକ୍ ଅଛି, ମୁଁ କହୁଛି ତିନିଟାକ ଆଙ୍ଗେଲ୍ ସେମ୍, ତିନିଟାକ ଆଙ୍ଗେଲ୍ ସେମ୍ ମାନେ divided by 3 equal to 60 degree ହେଲା। ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲର ସ୍ପେଶାଲ ଫିଚର କ'ଣ? ତିନିଟାକ ସାଇଡ଼୍ ତ ସେମ୍ ହେଇଥିବ, ତିନିଟାକ ଆଙ୍ଗେଲ୍ ସେମ୍ ହେଇଥିବ, ତିନିଟାକ ଆଙ୍ଗେଲର ଭ୍ୟାଲୁ କେତେ ହେଇଥିବ? ଇକ୍ୱାଲ୍ ଟୁ 60 ଡିଗ୍ରୀ। ଏଇଟା ସବୁବେଳେ ଠିକ୍ ଅଛି। ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ ଆସିଲା ମାନେ ତାର ପ୍ରତି ଆଙ୍ଗେଲର ଭ୍ୟାଲୁ 60 ଡିଗ୍ରୀ ହେବ, ଏଇଟା ହେବ ହିଁ ହେବ। ଠିକ୍ ଅଛି, ତାପରେ ଆମେ ଦେଖିବା ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ ଗଲା, ତାପରେ ଆହୁରି ବହୁତ କଥା ଅଛି। ତାପରେ ଦେଖିବା ଆଉ ଦୁଇଟା ତୁମକୁ ଯେଉଁ ଜାଣିଥିବ 10th କ୍ଲାସ୍ର, 10th class ବି ନୁହେଁ, ଏଇଟା 3/4 କ୍ଲାସ୍ର ଷ୍ଟଡି। ଠିକ୍ ଅଛି, ଆଇସୋସେଲ୍ସ ଟ୍ରାଇଙ୍ଗେଲ୍ 3 ନମ୍ବର ସ୍କେଲେନ୍ ଟ୍ରାଇଙ୍ଗେଲ୍। ଠିକ୍ ଅଛି, ଆଇସୋସେଲ୍ସ ଟ୍ରାଇଙ୍ଗେଲ୍ କ'ଣ? AB equal to AC ହେବା ଦରକାର। ଠିକ୍ ଅଛି, two side same, any two sides. ତାପରେ ଦୁଇଟା ସାଇଡ଼୍ ସେମ୍, ତ ଯଦି ଏଇ ଦୁଇଟା ସାଇଡ଼୍ ଭାବିନିଅ, ମୁଁ କହୁଛି ଏଇ ଦୁଇଟା ସାଇଡ଼୍, ଠିକ୍ ଅଛି, ଏଇ ଦୁଇଟା ସାଇଡ଼୍ ସେମ୍ ହେଲା, ଏଇ ଦୁଇଟା ସାଇଡ଼୍ ସେମ୍ ହେଲେ ଆଙ୍କ ଅପୋଜିଟ୍ ଆଙ୍ଗେଲ୍ ବି ସେମ୍ ହେବ। ଏଇ ସାଇଡ଼୍ର ଅପୋଜିଟ୍ ଆଙ୍ଗେଲ୍ ଏଇଟା, ମାନେ ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ, ଏ ସାଇଡ଼୍ର ଅପୋଜିଟ୍ ଆଙ୍ଗେଲ୍ ଏଇଟା, ତ ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ। ଇଏ ଯଦି ଇକ୍ୱାଲ୍ ହେଲା, ତମେ ଯଦି କହିବ ସାର୍ ଏଇଟା ଯଦି ସେ ଯଦି ଏ ଆଙ୍ଗେଲଟା ଏ ଦୁଇ ଜଣ ସାଙ୍ଗରେ ଇକ୍ୱାଲ୍ ହେଲା, ଆରେ ଏ ଦୁଇଟା ଇକ୍ୱାଲ୍ ହେଲା ପରେ 60 ଡିଗ୍ରୀ ହେଇଯିବ ତିନିଟା ଯାକ, ନହେଲେ ଇକ୍ୱାଲ୍ କେମିତି ହେବ? ବୁଝିପାରୁଛ ତ? ଏ ଦୁଇଟା ଇକ୍ୱାଲ୍ ହେବା ଦରକାର। ଏଟା ଇକ୍ୱାଲ୍ ହେବ ନ ହେବ କିଛି କହିହେବନି। ଯଦି ଇକ୍ୱାଲ୍ ହେବ ସେଟା ଇକ୍ୱିଲେଟରାଲ୍ ହେଇଯିବ ହେଲା। ତିନିଟାକ ସାଇଡ଼୍ ଯଦି ଏଇ ଦୁଇଟା ସାଙ୍ଗରେ ଏଇଟା ଇକ୍ୱାଲ୍ ହେଇଗଲା, ତାହେଲେ ଏଇଟା ଇକ୍ୱିଲେଟରାଲ୍ ଟ୍ରାଇଙ୍ଗେଲ୍ ହେଇଯିବ। ସିଧା କଥା। ଆମେ ବେଶୀ ଏଠି କିଛି କ୍ୱେଶ୍ଚନ୍ ଆସେନି। ଠିକ୍ ଅଛି, ଆମେ ବେଶୀ ଟାଇମ୍ ୱେଷ୍ଟ କରିବାନି, ଆମେ ଜଲ୍ଦି ଜଲ୍ଦି ଯିବା। ଠିକ୍ ଅଛି, any two sides are same, opposite angles of those two sides are also same। ଠିକ୍ ଅଛି, ସ୍କେଲେନ୍ଟା ଆକ୍ଚୁଆଲି ବୁଝିସାରିଥିବ, ଫାର୍ଷ୍ଟ ତିନିଟା ହେଲା, ତାପରେ ଦୁଇଟା ହେଲା, ତାପରେ ତ ଜାଣିଥିବ। ଆଉ 3 ନମ୍ବର ସ୍କେଲେନ୍ ଟ୍ରାଇଙ୍ଗେଲ୍ କ'ଣ? ସ୍କେଲେନ୍ ଟ୍ରାଇଙ୍ଗେଲ୍ର ନୋ ସାଇଡ୍ସ ଆର୍ ଇକ୍ୱାଲ୍। ମାନେ ମୁଁ କ'ଣ କହୁଛି, ତିନିଟାକ ସାଇଡ଼୍ ଅଛି, ତିନିଟା ସାଇଡ଼୍ର କେହି ବି କାହା ସାଙ୍ଗରେ ସମାନ ନୁହନ୍ତି, ସେଇଟା ହେଲା ସ୍କେଲେନ୍ ଟ୍ରାଇଙ୍ଗେଲ୍।
ଆଉ ଯେହେତୁ ତିନିଟାକ side same, no angles are same. ହେଲା, ତିନିଟାକ ସାଇଡ୍ ଅନଇକ୍ୱାଲ୍, ତିନିଟାକ ଆଙ୍ଗେଲ ବି ଅନଇକ୍ୱାଲ୍, ବୁଝିପାରିଲ? Next is a very important category, that is right angle triangle. ଏଟାକୁ ମୁଁ ତୁମକୁ ନେକ୍ସଟ ପାର୍ଟରେ ଆଉ ଟିକେ ଭଲସେ ପଢ଼େଇବି, ଯେତେବେଳେ ମୁଁ ତୁମକୁ ଟ୍ରିଗ୍ନୋମେଟ୍ରି ପଢ଼େଇବି, ଠିକ୍ ଅଛି? ଆଜି ପାଇଁ ଜଷ୍ଟ ଖାଲି ରାପ୍ ଅପ୍ କରିବା ବହୁତ ଜଲ୍ଦି, ଠିକ୍ ଅଛି? ତ ଏଟାକୁ ଶୀଘ୍ର ସାରିଦେବା ଟିକେ। ହେଲା, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ୍ କ'ଣ? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ଗୋଟେ angle 90 degree, this is compulsory. ହେଲା, ଯଦି ଗୋଟେ ଆଙ୍ଗେଲ 90 ଡିଗ୍ରୀ ନୁହେଁ ତାହେଲେ ସେଟା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ୍ ନୁହେଁ, ଠିକ୍ ଅଛି? ଆପରେ ଆର ସ୍ପେଶାଲ ନୋମେନକ୍ଲେଚର ଅଛି। Right angle triangle is a special triangle, ମାନେ ବହୁତ ସ୍ପେଶାଲ ଜିନିଷ ହେଲା, ମାନେ କୁହନ୍ତି ନା ଇମ୍ପୋର୍ଟାଣ୍ଟ ଲୋକ ହେଲା, ଟ୍ରାଇଙ୍ଗେଲ୍ କାଟେଗୋରୀ ଭିତରେ ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ଲୋକ ହେଲା। ଆଉ ତମ ପାଇଁ ବି ଏଇଟା ସବୁଠାରୁ ମାନେ ଜାଣିବା ଦରକାର ବେଶୀ ଏଇ ଟ୍ରାଇଙ୍ଗେଲ୍ ବିଷୟରେ, ଠିକ୍ ଅଛି? କ୍ୱେଶ୍ଚନ୍ ପକାଇଲା ବେଳେ ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନ୍, ଏଇଠୁ କ୍ୱେଶ୍ଚନ୍ ପଡ଼ିବ, ଠିକ୍ ଅଛି? ଏଠୁ ଆମେ ଯଦି ଦେଖିବା ଏଇ ସାଇଡ଼୍ଟା, ଏଇ ସାଇଡ଼୍ଟା, ଏଇ ସାଇଡ଼୍ଟା, ତିନିଟା ସାଇଡ଼୍ ଅଛି ଆର, ତିନିଟା ସାଇଡ଼୍ର ତାର ସ୍ପେଶାଲ ନେମ୍ ଅଛି। ପରପେଣ୍ଡିକୁଲାର, ବେସ୍, ହାଇପୋଟେନ୍ୟୁସ୍। କ'ଣ ହାଇପୋଟେନ୍ୟୁସ୍? ତା ସର୍ଟରେ ଲେଖିଛି, ଠିକ୍ ଅଛି, ତୁମେ ବୁଝିଯାଅ। ପରପେଣ୍ଡିକୁଲାରଟା ବି ସର୍ଟରେ ଲେଖିଦେବା, ଏତେ ବଡ଼ କିଛି ଲେଖିବା ଦରକାର ନାହିଁ, ଜାଣିଥିବ ଅଲରେଡ଼ି ଏଗୁଡ଼ା ସବୁ ତୁମେ। ହେଲା, ଏଇଟା ହେଲା ପରପେଣ୍ଡିକୁଲାର, ଏଇଟା ହେଲା ବେସ୍, ଏଇଟା ହେଲା ହାଇପୋଟେନ୍ୟୁସ୍। ହେଲା, କାଲି ତ ଯେତେବେଳେ କାଲି କି ନେକ୍ସଟ ପାର୍ଟରେ ମୁଁ ତୁମକୁ ପଢ଼େଇବି, ଏଇଟା ଆଉ ଏଇଟା ଚେଞ୍ଜ ହେଇପାରିବ ବେସ୍ଡ ଅନ୍ ତମେ କେଉଁ ସାଇଡ଼୍ରୁ ଦେଖୁଛ, କିନ୍ତୁ ଏଇଟା ସବୁବେଳେ କନଷ୍ଟାଣ୍ଟ। ଏଇଟା ହେଲା ଏ ଟ୍ରାଇଙ୍ଗେଲର ସବୁଠାରୁ ଲମ୍ବା ସାଇଡ଼୍, ଆଉ ଏଇଟା ସବୁବେଳେ 90 ଡିଗ୍ରୀ ଅପୋଜିଟ୍ରେ ଆସିବ, ଠିକ୍ ଅଛି? ଆର ଏରିଆ ଫର୍ମୁଲା କରିଦେବା, ଠିକ୍ ଅଛି? ଏରିଆ ପେରିମିଟର କରିଦେବା। ପେରିମିଟରଟା କ'ଣ? Simple, AB plus BC plus CA. Area କ'ଣ? Half into base into height. ବୁଝିଗଲା? Half into base into height. Height କହିଥିଲି ପୁଣି, ଏଇଟା ହେଲା ତା ମାନେ ଏଇଠି ତୁମକୁ ଟାଇମ୍ ମାନେ ପରପେଣ୍ଡିକୁଲାର ଲାଇନ୍ ଦେଖାବନି, ଆର ପରପେଣ୍ଡିକୁଲାରଟାକୁ ବି ହାଇଟ୍ କୁହାଯାଏ। ହେଲା, half into base into height. ଏଇ ଯେ ଏରିଆ ଫର୍ମୁଲା, ଏଇଟା ସବୁ ଟ୍ରାଇଙ୍ଗେଲର ଭ୍ୟାଲିଡ଼, ଠିକ୍ ଅଛି ନା? ତୁମେ କହିବ ସାର୍ କେମିତି ଆପଣ ଯଦି ସବୁ ଟ୍ରାଇଙ୍ଗେଲର ଭ୍ୟାଲିଡ଼ କେମିତି ସାର୍ ଆମକୁ ଦେଖାନ୍ତୁ, ମୁଁ ଦେଖାଉଛି, ଆସ। ତୁମକୁ ଏରିଆ ଫର୍ମୁଲା କହୁଛି। ହେଲା, ପେରିମିଟର ଜାଣିଗଲ, ଏଇଟା ହେଲା ଗୋଟେ ଟ୍ରାଇଙ୍ଗେଲ। ମୁଁ ଏଇଠୁ ଟାଣିବି ତାର ଗୋଟେ, ମୁଁ ଏଇଠୁ ଗୋଟେ 90 ଡିଗ୍ରୀ ପକେଇଲି, ଠିକ୍ ଅଛି? ଏବେ ମୋତେ କ'ଣ କ'ଣ ଦରକାର? ହାଇଟ୍ ଦରକାର, ବେସ୍ ଦରକାର, ଠିକ୍ ଅଛି ନା? ମୋ ପାଖରେ ହାଫ୍ ତ କନଷ୍ଟାଣ୍ଟ, ବେସ୍ ଏଇଟା ଧରିନିଅ ମୁଁ ବେସ୍ ଧରିଲି, ଠିକ୍ ଅଛି? ଯେତେବେଳେ ମୁଁ ହାଇଟ୍ କାଢ଼ିବି, ଗୋଟେ ଟ୍ରାଇଙ୍ଗେଲ୍ ନେଇ କାଢ଼ିବି, ସେତେବେଳେ ଏ ଟ୍ରାଇଙ୍ଗେଲକୁ ଭୁଲିଯିବ, ଠିକ୍ ଅଛି ନା? ତ ଏଇଟା ହେଲା ତାର ମିଡ୍ ପଏଣ୍ଟ। ହେଲା, ମିଡ୍ ପଏଣ୍ଟ ଜେନେରାଲି ଡିପେଣ୍ଡ କରେ ଏଇଟା ବେସ୍ଟା କେମିତି ଅଛି, ଠିକ୍ ଅଛି? ଜେନେରାଲି ଏଇଟା ତ ମିଡ୍ ପଏଣ୍ଟରେ ପଡ଼ିବ। ହେଲା, ତ ଏଇଟା କ'ଣ ହେଇଯିବ? ବେସ୍ ବାଇ ଟୁ। ଏଇଟା ବି କ'ଣ ହେଇଯିବ? ବେସ୍ ବାଇ ଟୁ। ହେଲା, ଏବେ ଆମେ ହାଇପୋଟେନ୍ୟୁସ୍ ଥିଓରମ୍ ପକାଇବା, ଠିକ୍ ଅଛି? ହାଇପୋଟେନ୍ୟୁସ୍ ଥିଓରମ୍ କ'ଣ ନା, ହାଇପୋଟେନ୍ୟୁସ୍ ଥିଓରମ୍ କେଉଁଠି ଲେଖିବି? ଏଇଠି। ହାଇପୋଟେନ୍ୟୁସ୍ ଗୋଟେ ଗ୍ରୀକ୍ ଫିଲୋସଫର ଥିଲେ, ଠିକ୍ ହେଲା? ସିଏ ଥିଓରମ୍ଟା ଦେଇଥିଲେ। କ'ଣ ଦେଇଥିଲେ? ସେ କହିଥିଲେ ପରପେଣ୍ଡିକୁଲାର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ଇକ୍ୱାଲ୍ ଟୁ ହାଇପୋଟେନ୍ୟୁସ୍ର ସ୍କୋୟାର, ଠିକ୍ ଅଛି? ପରପେଣ୍ଡିକୁଲାର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ଇକ୍ୱାଲ୍ ଟୁ ହାଇପୋଟେନ୍ୟୁସ୍ର ସ୍କୋୟାର, ଠିକ୍ ଅଛି? ତାପରେ ଏଇଠି ଦେଖ, ସେମିତି ସେଇଟା ଆମେ ପକେଇବା। ଏଇଟା ହେଇଗଲା ତୁମର କ'ଣ? ହାଇଟ୍। ଏଇଟା ମିଳିଗଲା ତୁମ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ତୁମେ କାଢ଼ିବ ଆକ୍ଚୁଆଲି, ହେଲା, ହାଇଟ୍ଟା କେତେ କାଟିତେ ପଡ଼ିବ। ହେଲା, ଏଇଟା ତୁମକୁ ଜଣାଥିବ, ଏଇଟା ହେଲା ହାଇପୋଟେନ୍ୟୁସ୍ ହେଇଯିବ ଏଥର। ଏଇଟା ବେସ୍ ହେଇଯାଇଛି, ବେସ୍ ଲାଇନ୍ ଜଣା ଅଛି, ସେଠି ତୁମେ କାଢ଼ିପାରିବ ଆରାମସେ, half into base into height ପକେଇକି ଆଣିପାରିବ। ହେଲା, ମୁଁ ଏଇଟା ତୁମକୁ ଦେଖେଇବି, ବହୁତ ଡିଟେଲ୍ ଆମେ ଦେଖିବା, ବହୁତ ଜାଗାରେ ଏଇଟା ଆପ୍ଲାଏ ହେବ, ସେତେବେଳେ ଆମେ ଦେଖିବା। କିଛି ଡରିବାର ନାହିଁ, ୱରି ହେବାର ନାହିଁ କି ସାର୍ କିଛି ବୁଝି ହେଲାନି, କିଛି ୱରି ହେବାର ନାହିଁ। ତୁମେ ଖାଲି ସିମ୍ପଲ୍ ଆଜି ଖାଲି ବେସିକ୍ସର କ୍ଲାସ୍ ଚାଲିଛି, କିଛି ୱରି ହେବାର ନାହିଁ, ଠିକ୍ ଅଛି? ଗୋଟେ ଲେଖିଦେଉଛି